ଗତ 8 ଜାନୁଆରୀ 2023ରେ ଆସାମର କରିମଗଞ୍ଜ ଜିଲ୍ଲା ଅନ୍ତର୍ଗତ ଲୋଭିରପୁଆଠାରେ ବଜରଙ୍ଗ ଦଳର ଜଣେ 16 ବର୍ଷର କାର୍ଯ୍ୟକର୍ତ୍ତାଙ୍କୁ ଛୁରୀ ଦ୍ୱାରା ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଏନେଇ ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ସତ୍ୟପ୍ରିୟ ଜେନା ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ଦାବୀପତ୍ର ଦେଇଥିଲେ।
ଯଶପାଲ ସୁତାର, ସଦର ପ୍ରଖଣ୍ଡ ବଜରଙ୍ଗ ଦଳ ସଂଯୋଗ। ଆଜିର ଏ ଦାବୀପତ୍ର ଦେବାର ଉଦ୍ଦେଶ୍ୟ ହେଉଛି, ଆସାମରେ ଯେଉଁ ଆତତାୟୀମାନେ, ବାଂଲାଦେଶୀ ଅନୁପ୍ରବେଶକାରୀ ମୁସଲମାନମାନେ ଆମର ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି, ତାକୁ ଦୃଢ଼ ପ୍ରତିବାଦ କରି ସମଗ୍ର ଭାରତର କୋଣ ଅନୁକୋଣରେ ଆଜିର ଦିନରେ ଦାବୀପତ୍ର ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦିଆଯାଉଛି। ଆଉ କେନ୍ଦ୍ରାପଡ଼ା ତରଫରୁ ଆମର ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନେ ଆମେ ଏଠି ଆଜି ଦେବାକୁ ଆସିଛୁ।
ବଜରଙ୍ଗ ଦଳ ଜିଲ୍ଲା ସଂଯୋଗ। ଆମର ଅଭିଯୋଗର କାରଣ ହେଲା ଯେ ଆମର ଆସାମରେ ବଜରଙ୍ଗ ଦଳ କର୍ମୀ, 16 ବର୍ଷର କର୍ମୀ ନିର୍ମମ ଭାବେ ହତ୍ୟା କରାଯାଇଛି। ରୋହିଙ୍ଗ୍ୟା ମୁସଲମାନ ଦେଶଦ୍ରୋହୀମାନେ ଯେଉଁ ଆସି ଆମର ବଜରଙ୍ଗ ଦଳ କର୍ମୀକି ଯେଉଁ ହତ୍ୟା କରେ, ସେଥିପାଇଁ ଆମେ ପ୍ରତିବାଦରେ ଜିଲ୍ଲାପାଳ ମହୋଦୟଙ୍କୁ ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଦାବିପତ୍ର ଦେବାକୁ ଆସିଛୁ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଦୁଷ୍ମନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଯଦି ବଜରଙ୍ଗ ଦଳ ଦାବିପତ୍ର